ସାନଚେରଗାଁ ଠାରେ ମାଁ ବସ୍ତରେଣୀ ପୂଜା କମିଟିର ସମାପନ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାନଚେରଗାଁ ଠାରେ ମାଁ ବସ୍ତରେଣୀ ପୂଜା କମିଟିର ସମାପନ ବୈଠକ ଅନୁଷ୍ଠିତ ହୋଇସାରିଛି। ଏହି ବୈଠକରେ ପୂଜା କମିଟି ତାଙ୍କର ଖର୍ଚ୍ଚର ଆୟ ଓ ବ୍ୟୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଗ୍ରାମବାସୀଙ୍କ ସମ୍ମୁଖରେ ଆଲୋଚନା କରିଥିଲେ ଏବଂ ଭଦ୍ର ବ୍ୟକ୍ତିମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମର ସଭାପତି ଶ୍ରୀ ଶ୍ରୀନିବାସ ଦାସ, ଉପସଭାପତି ଶ୍ରୀ ବାସୁଦେବ ବାଗ, ସମ୍ପାଦକ ଶ୍ରୀ ଦୁର୍ବାଦଳ ସାହୁ, ଉପସମ୍ପାଦକ ସୋମନାଥ ନାଗ, କୋଷାଧ୍ୟକ୍ଷ ଅଭିରାମ କର, ହୃଦୟାନନ୍ଦ ଦାସ, ନକୁଲ ମାଝୀ, କେଦାରନାଥ ତାଣ୍ଡି, ଦିଗମ୍ବର ରଣା, କୀର୍ତ୍ତି ନାଗ ଏବଂ ମା ବସ୍ତରେଣୀ ପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟ ସମାପନ କରିଥିଲେ।
ଜଗନ୍ନାଥ, ଜୟ ମା ବସ୍ତରାଣ। ମୋ ନାଁ ଦିଗମ୍ବର ରଣା, ସାନଚେରଗାଁ ବାସିନ୍ଦା। ଛତର ଯାତ୍ରା ଆଗରୁ ହେଉଥିଲା ଭବାନୀପାଟଣାରେ, କିନ୍ତୁ ଆମର ବି ଛତର ଯାତ୍ରା ହେଉଥିଲା, ଏତେ ଉତ୍ସବ ମୁଖର ହେଉନଥିଲା। ଆମର ଭାଇମାନେ ସଚେତନ ହେଇକରି ଯେନ୍ ହିସାବରେ ଏ ବର୍ଷ ଗୋଟେ ଆରମ୍ଭ କଲେ, ବହୁତ ଉତ୍ସବ ମୁଖୀର, ଯେନ୍ଟାକି ଆମ ଇତିହାସରେ ଲିପିବଦ୍ଧ ହେଇ ରହିବା, ଆଗରୁ କେବେ ହୋଇନଥିଲା। ଭବାନୀପାଟଣାରେ 1 ନମ୍ବର, ଆମର ହେଲା 2 ନମ୍ବର। ମା ବସ୍ତରଣଙ୍କ ନାଁରେ ଏତେ ଉତ୍ସବ ମୁଖର ହେଲା, ସବୁ ଗାଁଟା ଉତ୍ସବ ମୁଖର ହେବାର ମୋର ଆଶା ଅନୁରୂପ ଅଛି। ଆଉ ସମସ୍ତଙ୍କର ସୁଖ ଶାନ୍ତି ଆସିଲେ ମୋର ଆଶା ଅନୁରୂପ ଅଛି। ଆରୁ ଏ ଗାଁରେ ଯେତେ ଲୋକ ଅଛନ୍ତି, ଆମର ପୂର୍ବପୁରୁଷ ଥିଲେ ଆମର ଭୀମସେନ ମାଝୀ, ସେ କହୁଥିଲେ ଯେ ହେବ ଏକଜୁଟ ନେଇପାରେ ହାଇକୋର୍ଟ। ଆମର 8ଟା ୱାର୍ଡ଼ ଅଛି, ଲୋକମାନେ ଏକଜୁଟ ହେବେ, ଆମର ଗାଁରେ ସବୁ ହେଉଥିବା। ଯେହେତୁ କଲେଜ ହେଲା, ସେ କରିଦେଲେ ବିଗତ ବର୍ଷରେ ଲୋକମାନେ କେତେ ଦୂର ଦୂର ପାଠ ଶାଠ ପଢ଼ୁଛନ୍, ବୁଢ଼ା ଲୋକ ଚାକିରି ବାକିରି କଲେ ନା।
ମୋର୍ ନାଁ ଦୁର୍ବାଦଳ ସାହୁ ଆଉ ଆମର୍ ସାନଚେରଗାଁ ମାଁ ବସ୍ତରେଣୀ ଛତର ଯାତ୍ରା କମିଟିର ସମ୍ପାଦକ। ଗତ 22/10/2023 ତାରିଖ ରବିବାର ଦିନ ମହାସମାରୋହରେ ଆମର୍ ସାନଚେରଗାଁର ଜନସାଧାରଣଙ୍କୁ ନେଇକରି ମା ବସ୍ତରେଣୀଙ୍କର ଛତର ଯାତ୍ରା ଅନୁଷ୍ଠିତ ହେଇଥିଲା। ହଜାର ହଜାର ଦର୍ଶକ ସେଠି ଉପସ୍ଥିତ ଥିଲେ ଏବଂ ମାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ସାନଚେରଗାଁ ପୁରା ଜନସମୁଦ୍ରରେ ପରିଣତ ହେଇଯାଇଥିଲା ଆଉ ବହୁତ ଭାବନାର ବାହାରେ ହେଇଯାଇଥିଲା। ତ ସେହି ଯାତ୍ରାର ଆୟ ବ୍ୟୟ ଅଟକଳକେ ଆଖି ଆଗରେ ରଖିକରି ଆଜି ଗୋଟେ ଆମେ ସାନଚେରଗାଁର ଜନସାଧାରଣଙ୍କୁ ନେଇକରି ଗୋଟେ ମିଟିଂ ରଖିଥିଲୁ ଆଉ ସମସ୍ତଙ୍କର ଉପସ୍ଥିତିରେ ଆମେ ତାର ଆୟ ବ୍ୟୟ ଅଟକଳ ରଖିଥିଲୁ। ନିର୍ଭୁଲ ଭାବରେ ଆମର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅଭିରାମଙ୍କର ନିର୍ଭୁଲ ଭାବରେ ହିସାବ ମତବ୍ୟକ୍ତ କରିଥିଲେ, ପରିପ୍ରକାଶ କରିଥିଲେ ଏବଂ ଆମର ହିସାବ କିତାବରେ ଆମର ସାନଚେରଗାଁର ଜନସାଧାରଣ ବହୁତ ଖୁସି ହେଇଥିଲେ, ବହୁତ ଗର୍ବିତ ହେଇଥିଲେ, ବହୁତ ଆନନ୍ଦ ଉଠାଇଥିଲେ ଏବଂ ଆମମାନକେ ଆଗକେ ବଢ଼ବା ଲାଗି ବହୁତ ସାହସ ଦେଇଥିଲେ ଏବଂ ବହୁତ ଆଶୀର୍ବାଦ ପ୍ରଦାନ କରିଥିଲେ।
ଜୟ ମା ବସ୍ତରେଣୀ। ମୋର୍ ନାଁ ହେଲା ଶ୍ରୀନିବାସ ଦାସ। ଏଇ ସାନଚେରଗାଁ ମା ବସ୍ତରେଣୀ ଛତର କମିଟିର ସଭାପତି ରୂପରେ ମୋତେ ଦାୟିତ୍ୱ ଦେଇଥିବାରୁ ମୁଁ ନିଜକେ ନିଜ ବହୁତ ଗର୍ବିତ ଅନୁଭବ କରୁଛେଁ। ଏହି ଯାତ୍ରାଟା ଆମେ ବିଗତ ଦିନରୁ ନିର୍ଦ୍ଧାରଣ କରିଥିଲୁ, ଯାତ୍ରା ଗୋଟେ ହେବା। ବହୁତ ଚେଷ୍ଟା ଚଲେଇଥିଲୁ। ଧୀରେ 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 ଗାଁଙ୍କ ସମସ୍ତଙ୍କର ଆଶୀର୍ବାଦରୁ, ସହଯୋଗରେ, ବହୁତ ଶାନ୍ତି ଶୃଙ୍ଖଳା ସହିତ ଏହି ମା ବସ୍ତରେଣୀ ଛତର ଯାତ୍ରାଟା ପୁରା ସୁରୁଖୁରୁ ଭାବରେ ପରିଚାଳନା ହେଲା। ବହୁତ ଦୂର ଦୂରାନ୍ତରରୁ ଗାଁରୁ ବହୁତ ଝି ଭଉଣୀମାନେ, ଗାଁର ଯେତେ ସମସ୍ତେ ଆସିକରି ବିରାଜମାନ କରିଥିଲେ। ଏଇଠାରେ ଭକ୍ତମାନେ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ, ମାଆଙ୍କୁ ଗୁହାରି କରିଥିଲେ, ମା ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଯାତ୍ରାଟା ବହୁତ ସୁରୁଖୁରୁରେ ହେଲା, ବହୁତ ସୁନ୍ଦର ଭାବରେ ହେଲା। ଆଗାମୀ ଦିନରେ କେନ୍ତା କରି ଆଉ ଟିକେ ଭଲ ଆକାରରେ ହେବା ବୋଲିକରି ଆମେ ଆମର ଗାଁର ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛୁଁ, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁଁ, ଯେନ୍ତା କରି ଆଗାମୀ ଦିନରେ ଆମର ସାନଚେରଗାଁର ନାଁ ଉଡ଼ବା, ଆମର ଗାଁର ଗ୍ରାମବାସୀଙ୍କର ନାଁ ଉଡ଼ବା, ମା ବସ୍ତରେଣୀଙ୍କର ଧ୍ୱଜା ଉଡ଼ବା। ଯେନ୍ତାକି କଳାହାଣ୍ଡିରେ ଏବେ ତ କହୁଥିଲେ, କଳାହାଣ୍ଡିରେ ପ୍ରଥମ ହେଲା, ଭବାନୀପାଟଣାରେ ଛତର ଯାତ୍ରା। ଗୁରୁଜନମାନେ କହୁଛନ୍ ଦ୍ୱିତୀୟ ଥର ଲାଗି ଏଇଟା ଦ୍ୱିତୀୟ ନମ୍ବର ସ୍ଥାନ ପାଇছে ଆମର ସାନଚେରଗାଁ। ଆମେ ଚେଷ୍ଟା କର୍ମୁ ଆଗାମୀ ଦିନରେ ଆମର ମା ବସ୍ତରେଣୀଙ୍କର ଧ୍ୱଜା ଉଡ଼ବା ପାଇଁ ବହୁତ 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 ପ୍ରକାର ଚେଷ୍ଟା କର୍ମୁ ବୋଲିକରି ଆମେ ବିଶ୍ୱାସ ରଖୁଛୁ। ଗୁରୁଜନମାନେ ବି ଆଶୀର୍ବାଦ କରୁଛନ୍।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।